2025-26 ପାଇଁ ଧାନ କ୍ରୟ କମିଟିର ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା। ବହୁତ ଗୁଡ଼ାକ ଇସ୍ୟୁସ୍ ଉଠାଇଛି। ଆମ ସହିତ ଅଛନ୍ତି ଧରମବନ୍ଧାର ପ୍ୟାକ୍ସର ପ୍ରେସିଡେଣ୍ଟ ଦିଲୀପ ନିର୍ମଳକର ସାର୍। ଆଜି କ'ଣ ଚର୍ଚ୍ଚା ହେଲା, କ'ଣ ସମସ୍ୟା ଆପଣ ରଖିଲେ, କ'ଣ ସମାଧାନ କିଛି ବାଟ ବାହାରିଲା କି?
ଆଜି ମୁଖ୍ୟ ଧାନ କ୍ରୟଟା ଆରମ୍ଭ କରବାର୍ ଲାଗି ଯାହା ତାରିଖଟା ନିର୍ଦ୍ଧାରିତ କରାହେଲା, 3/12ର ଆରମ୍ଭ ହେବ ନୂଆପଡ଼ା ଜିଲ୍ଲାର ଧାନ କ୍ରୟଟା। ଆଉ ମୁଖ୍ୟ ସମସ୍ୟାଟା ରହିଯାଇଛି ଯେଉଁ ପେକ୍ସ ଗୁଡ଼ାକ ଯେଉଁ ଆମର ଜଙ୍ଗଲ କ୍ଷେତ୍ର ଏରିଆରେ ଯାହା ଅଛି, ଯେନ୍ତାକି ଧରମବନ୍ଧା ହେଲା, ଆପଣଙ୍କର ଭରବାମୁଣ୍ଡା, ଧର ଚୁହ୍ଲାଭାଟ, ମଟନ ନୂଆପଡ଼ା, ଆମାନାରା, କେନ୍ଦୁବାହାରା, ଏ ଅଞ୍ଚଳଟା ହେଉଛି ପୁରା ଜଙ୍ଗଲ ବେଲ୍ଟଟା। ସବୁ ମଣ୍ଡି ମାନେ ପ୍ରାୟ ଜଙ୍ଗଲ ପାଖରେ ଅଛି। ସେ ଏରିଆରେ ବାଘ ଭାଲୁ ଆପଣ ବାହାରୁଛି, ସମସ୍ତେ ଆପଣମାନେ ଜାଣିଥିବେ। ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ ଆମର RMC କେ କି ଏରିଆରେ ବାଉଣ୍ଡ୍ରି ଦିଆଯାଉ ବୋଲିକିରି। ତାପରେ ଦ୍ୱିତୀୟ ହେଉଛି ଚାଷୀମାନଙ୍କର ପାଇଁ ଗୋଟେ ରେଷ୍ଟରୁମ୍ ଦରକାର, କାହିଁକି ଚାଷୀମାନେ ଯେତେବେଳେ ଧାନ ନେଇକିରି ଆଉଛନ୍ତି, ସେନେ ଦିନେ ଦୁଇ ଦିନ ରହିବାକୁ ପଡ଼ିଯାଉଛେ। ତ ଚାଷୀମାନେ ଯେଉଁ ବାହାରେ ରହୁଛନ୍, ତାକୁ ଅସୁବିଧା ହେଉଛେ। ତ ତାଙ୍କ ପାଇଁ ମୁଖ୍ୟ ଯଦି ରେଷ୍ଟରୁମ୍ ତିଆରି କରିଦିଆଗଲେ ନିଶ୍ଚିତ ଭାବେ ଚାଷୀମାନେ ବେନିଫିଟ୍ ପାଇବେ। ଦ୍ୱିତୀୟ ହେଉଛି କି ଟାଇମଲି ଯଦି ଆଜି ଆମେ ଧାନ, ଯେନ୍ତାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛେ କି 24ରୁ 48 ଘଣ୍ଟା ଭିତରୁ ଧାନ ଲିଫ୍ଟିଂ କରବାର ଯାହା ବ୍ୟବସ୍ଥା ଅଛି ସରକାରର, କିନ୍ତୁ ଆମ ଏରିଆରେ ପ୍ରାୟ ଆମେ ଦେଖୁଛୁଁ କି 2 ଦିନ, 3 ଦିନ, 4 ଦିନ, 8 ଦିନ ବି ରହିଯାଉଛେ ଧାନ ମାନେ। ତ କମ୍ ସେ କମ୍ ସରକାର ସେଟା ନିଷ୍ପତ୍ତି ନିଉନ୍ କି ଯଥାଶୀଘ୍ର 24 ଘଣ୍ଟା ଭିତରୁ ଧାନ ଉଠିଗଲେ ଚାଷୀ ଆମେ ଲାଭକୃତ ହେବୁ।
ନାଇଁ, ଆପଣ କ'ଣ ଗୋଟେ କଥା କହୁଥିଲେ, କ'ଣ ଯେଉଁ ତାରିଖରେ ଆରମ୍ଭ ହେବ ସେଇ ତାରିଖରେ?
ବିଲକୁଲ, ଯେଉଁ ତାରିଖ ଦିନ ଧରନ୍ତୁ 3 ତାରିଖ ଦିନ ମଣ୍ଡି ଆରମ୍ଭ କରାହେବ ନୂଆପଡ଼ା ଜିଲ୍ଲାର, ତ 3 ତାରିଖ ଦିନ ଯଦି ଲିଫ୍ଟିଂ ହେଇଗଲେ ଚାଷୀ ବେନିଫିଟ୍ ପାଇବେ, କାହିଁକି କାହାକୁ ସେନେ ରାତି ଆଉ ରହିବାକୁ ଦରକାର ପଡ଼ିବନି। ଆଉ ଆମ ଏରିଆରେ ଯାହା ସମସ୍ୟା ଅଛି ଆପଣ ଭଲ ଭାବରେ ଜାଣିଛନ୍। ସେଥିପାଇଁ ମୁଁ ଅନୁରୋଧ କରିଥିଲୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ କି ଯେଉଁ ତାରିଖ ଦିନ ଆପଣ ଡେଟ୍ ନିର୍ଦ୍ଧାରିତ କରୁଛୁ, ସେ ଦିନ ଧାନ ଲିଫ୍ଟିଂ ହେବ।
ଆଚ୍ଛା, ଏ କଟନୀ ଛଟନୀ ବିଷୟରେ କିଛି ଚର୍ଚ୍ଚା ହେଉଥିଲା?
ନାଇଁ, କଟନୀ ଫଟନୀ ବିଷୟରେ କିଛି ଚର୍ଚ୍ଚା ହେଇନି। ମେନ୍ ହେଲା କି ଯଦି FAQ କ୍ୱାଲିଟିରେ ଧାନ ଥିବ ବୋଲେ ଆମେ ସାଙ୍ଗେ ସାଙ୍ଗେ ଉଠାଇବୁ ବୋଲିକିରି। କିନ୍ତୁ ଆମେ ବି ଚାଷୀମାନଙ୍କୁ ଅନୁରୋଧ କରିଛୁ କି ସେମାନେ FAQ କ୍ୱାଲିଟିରେ ଧାନ ନେଇକରି ଆଣନ୍ତୁ ବୋଲିକିରି। ଆଉ ଯଦି ଟିକେ ଅଧେ ଖରାପ ଥିଲେ ଆମେ ତାକୁ ପୁଣି 12 ଘଣ୍ଟା 24 ଘଣ୍ଟାର ସମୟ ଦେଉଛୁ କି ଆପଣମାନେ ଏଇଟା ସାଫସୁତୁରା କରିକିରି ଆଣିକିରି ଧାନ ଆଣନ୍ତୁ ବୋଲିକିରି।
ତ ରାଇସ୍ ମିଲର କ'ଣ ବିଗତ ବର୍ଷମାନଙ୍କରେ କ'ଣ ଲେଟ୍ରେ ଆସୁଥିଲେ?
ବିଲକୁଲ ଲେଟ୍ରେ ଆସୁଥିଲା। କଣ୍ଟିନ୍ୟୁ ଆମେ ଯେଉଁଦିନ ମଣ୍ଡି ଚାଲିଛି, ପ୍ରାୟ ମଣ୍ଡି ଆରମ୍ଭ ହେଲା ପରେ 8 ଦିନ 10 ଦିନ ଲାଗିଯାଉଛେ ଆମେ ଧାନକୁ ଉଠାଇବା ପାଇଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯେହେତୁ ଏଇ ବର୍ଷ ଲେଟ୍ ହେଇଗଲାଣି, ଆପଣଙ୍କର 3 ତାରିଖ ନୁ ଆରମ୍ଭ ହେବ। ଆମ ଏରିଆରେ ରବି ଚାଷ, ସେ ରବି ଚାଷ ଆରମ୍ଭ ହେଇଯିବ ଡିସେମ୍ବର ଲାଷ୍ଟ ୱିକ୍ରେ। ଯଦି ଚାଷୀ ଧାନ ବିକ୍ରି କରିନଥିଲେ କେମିତି କରିକିରି ରବି ଚାଷଟା କରିପାରିବେ?